ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳିତ ବର୍ଷ ଭକ୍ତଙ୍କ ଗହଣରେ ଏହି ଯାତ୍ରା ଅନୁଷ୍ଠିତ ହେବାକୁ ଥିବାରୁ ପ୍ରଶାସନିକ ସ୍ତରରେ ଜୋରଦାର ପ୍ରସ୍ତୁତି ଚାଲିଛି। ଆଜି ପୁରୀ ପୋଲିସ ସହ ଏସପିଙ୍କ କାର୍ଯ୍ୟାଳୟରେ ଛତିଶା ନିଯୋଗ ସହ ବୈଠକ ବସିଛି। ପୋଲିସ ଓ ସେବାୟତଙ୍କ ମଧ୍ୟରେ କିଭଳି ଉତ୍ତମ ସମନ୍ୱୟ ରଖାଯାଇ ଶୃଙ୍ଖଳିତ ରଥଯାତ୍ରା କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏହାସହ ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ସେବାୟତ ସାହିଗୁଡ଼ିକରେ ରଥଯାତ୍ରା ସମୟରେ ବ୍ୟାରିକେଡ୍ କିଭଳି କରାଯିବ, ରଥଯାତ୍ରା ସମୟରେ ସେବାୟତ ଓ ତାଙ୍କ ପରିବାର ସଦସ୍ୟମାନଙ୍କର ଯାତାୟାତରେ ଯେଭଳି କୌଣସି ଅସୁବିଧା ନ ହେବ, ସେବାୟତଙ୍କ ପାସ୍ ବ୍ୟବସ୍ଥା, ପ୍ରମୁଖ ଛକମାନଙ୍କରେ ଥିବା ହାଇମାକ୍ସ ଲାଇଟ୍ କିଭଳି କାର୍ଯ୍ୟ କରିବ, ମାସ୍କ ଓ ସାନିଟାଇଜର ବ୍ୟବହାର ଉପରେ ଆଲୋଚନା ହୋଇଛି।
ସେଠି ସବୁ ରିପେୟାର କେମିତି କଲେ, ଲୋକ ହଜିଯିବା ଲୋକ କେମିତି ତାଙ୍କ ଘରକୁ ଫେରିପାରିବେ, ଅନେକ ଗୁଡ଼ିଏ ଜିନିଷ ଆଲୋଚନା କରାଗଲା ଏବଂ ସେବାୟତମାନଙ୍କୁ ପାସ୍ ଦେବାର ବ୍ୟବସ୍ଥା କରାଗଲା। ସେବାୟତ 2 wheeler, 4 wheeler pass, ଗୋଟେ ପରମାନେଣ୍ଟ ପାସ୍ ରହିବ। ଅନେକ ଗୁଡ଼ିଏ ଜିନିଷ ଯେଉଁଟା ଭଲ ଭଲ ଜିନିଷ ସବୁ। ଆଉ ଯେଉଁ ଛକମାନଙ୍କରେ ଯେଉଁ ହାଇମାକ୍ସ ଲାଇଟ୍ ଅଛି, ତା ଉପରେ ସେଠି ଲେଖାଯିବ ଯେ ମୁଁ ବର୍ତ୍ତମାନ ଏଇ ପଏଣ୍ଟରେ ଅଛି, ତାହେଲେ ତାର ଘର ଲୋକ ଆସିକି ନେଇପାରିବେ। ସମୁଦ୍ର କୂଳ, ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ସବୁଠି ଏଇସବୁ ଲେଖା ରହିବ ଏବଂ ସାନିଟାଇଜର ଏବଂ ମାସ୍କ ନେଇକି ସମସ୍ତ ଭକ୍ତଙ୍କୁ ଅନୁରୋଧ କରା ସେମାନେ ଆସିବେ, ସେମାନେ ସେଇ ସିଷ୍ଟମେଟିକ୍ ରହିବେ। ଯେହେତୁ କୋଭିଡ ଥିଲା 2 ବର୍ଷ ପୂର୍ବେ ବିନା ଭକ୍ତ ହେଇଥିଲା, ଏଥିରେ ଭକ୍ତଙ୍କୁ ନେଇକି ଯେତେବେଳେ କରାଯାଉଛି ନିଶ୍ଚିତ ଭକ୍ତଙ୍କର ଭାବ ନିଶ୍ଚିତ ରହିବ। ଆମମାନଙ୍କ ବି ଅଛି ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ସେବାୟତମାନଙ୍କ ସମସ୍ତଙ୍କର ଇଚ୍ଛା ଯେ ଭକ୍ତ ନେଇକି ଦର୍ଶନ ହଉ, ବର୍ତ୍ତମାନ ଚାଲିଛି। କିନ୍ତୁ ରିକ୍ୱେଷ୍ଟ କରୁଛି କି ସମସ୍ତଙ୍କୁ ଯେ ଆପଣମାନେ ସାନିଟାଇଜର, ମାସ୍କ ନେଇକି ସାଙ୍ଗରେ ଆସନ୍ତୁ ଏବଂ ହଜିଥିବା ଲୋକ ସେ ପଏଣ୍ଟରେ ଥାଇ ସେ ପୋଷ୍ଟରକୁ ଦେଖି ସେ ତାର ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରିବ ଏବଂ ନିଶ୍ଚିତ ଭାବରେ ତାଙ୍କୁ ପୂର୍ଣ୍ଣ ସହଯୋଗ କରାଯିବ।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।